ଆମେ ଭବିଷ୍ୟ କଥନ କଲାବେଳେ କୌଣସି ଜିନିଷକୁ ଡିପଲି ଜାଣିବା ପାଇଁ ନକ୍ଷତ୍ରର ସାହାଯ୍ୟ ନେଇଥାଉ। ଆଜି ଆମେ ସେହି ଶୃଙ୍ଖଳାରେ ସୌରମଣ୍ଡଳର 19ତମ ନକ୍ଷତ୍ର, ଯାହା ହେଉଛି ମୂଳା ନକ୍ଷତ୍ର, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ମୂଳା ନକ୍ଷତ୍ର ଅର୍ଥ ହେଉଛି ଜଡ଼ ବା ମୂଳ ଏବଂ ଏହା ଏକ ଗଣ୍ଡମୂଳ ନକ୍ଷତ୍ର। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏହି ଭିଡିଓରେ ମୂଳା ନକ୍ଷତ୍ର କଣ ଏବଂ ମୂଳା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କ ଗୁଣ, କର୍ମ, ଭବିଷ୍ୟତ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ଡିଟେଲ୍ସରେ ତ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ମୂଳା ନକ୍ଷତ୍ର କଣ। ସବୁ ନକ୍ଷତ୍ର ପରି ମୂଳା ନକ୍ଷତ୍ରରେ ମଧ୍ୟ ଚାରୋଟି ଚରଣ ରହିଛି ଏବଂ ଏହି ଚରଣ ଧନୁ ରାଶିରେ ପଡୁଥିବାରୁ ମୂଳା ନକ୍ଷତ୍ର ରାଶି ସ୍ୱାମୀ ହେଲେ ଗୁରୁ ଏବଂ ନକ୍ଷତ୍ର ସ୍ୱାମୀ ହେଲେ କେତୁ। ସେଥିପାଇଁ ଯେଉଁମାନେ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଜୀବନରେ ଗୁରୁ ଏବଂ କେତୁର ବହୁତ ପ୍ରଭାବ ପଡିଥାଏ। ତା ସହିତ ଏହାର ପ୍ରତୀକ ହେଉଛି ଅଙ୍କୁଶ ଏବଂ ଏହାର ବୃକ୍ଷ ହେଉଛି ଶାଳ ଗଛ। ଏବଂ ସାଧାରଣତଃ ଯେଉଁମାନେ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କ ଆଖି ବହୁତ ସୁନ୍ଦର ହେଇଥାଏ, ଆକର୍ଷକ ହୋଇଥାଏ। ଏବଂ ସାଧାରଣତଃ ମୂଳା ନକ୍ଷତ୍ରକୁ ଏତେ ଶୁଭ ବା ଏତେ ଭଲ ମନାଯାଇ ନଥାଏ ଜ୍ୟୋତିଷ ଶାସ୍ତ୍ରରେ, କାରଣ ମୂଳା ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ନିହାତି ରୂପେ ଜିଦ୍ଦି ଆଉ ଅହଙ୍କାରୀ ହୋଇଥାନ୍ତି ଏବଂ ପରିବାର ଦୃଷ୍ଟିରୁ ଏତେ ଭଲ ହୋଇନଥାନ୍ତି। ୟା ମାନେ ନୁହଁ କି ଯେଉଁମାନେ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର କେବଳ ଖରାପ, ସେମିତି ନୁହଁ। ଯଦି ସେମାନଙ୍କର ଗୁରୁ ଏବଂ କେତୁ ଭଲ ସ୍ଥିତିରେ ଥାନ୍ତି, ତାହେଲେ ଦେଖିବାକୁ ମିଳିଥାଏ କି ସେମାନେ ବହୁତ ଉତ୍ତମ ଚରିତ୍ରର ହୋଇଥାନ୍ତି। ତାଙ୍କୁ ଜୀବନରେ ସମୃଦ୍ଧି, ଭୌତିକ ସୁଖ ସବୁ କିଛି ମିଳିଥାଏ। ଧନର କେବେ ବି ଅଭାବ ଦେଖିବାକୁ ମିଳିନଥାଏ। ତା ସହିତ ସେମାନେ ଏହା ମଧ୍ୟ ଦେଖିବାକୁ ମିଳିଥାଏ କି ସେମାନେ ଅନ୍ୟମାନଙ୍କ ଉପରେ ବହୁତ ଦୟା କରନ୍ତି, ଦୟାଳୁ ହୋଇଥାନ୍ତି ଏବଂ ଅନ୍ୟର ଉପକାର କରିଥାନ୍ତି। ତା ସହିତ ଯଦି ଆମେ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ସକାରାତ୍ମକ ଦିଗ ଦେଖିବା, ତାହେଲେ ଏପରି ବ୍ୟକ୍ତିମାନେ ଦେଖାଯାଇଛି କି ଅନ୍ୟମାନଙ୍କର ଭଲ କରନ୍ତି, ଭଲ ଚିନ୍ତା କରନ୍ତି। ତା ସହିତ ଏମାନେ ଦୃଢ ସ୍ୱଭାବର ହୋଇଥାନ୍ତି ଏବଂ ଏମାନଙ୍କର ନିର୍ଣ୍ଣୟ ନେବା କ୍ଷମତା ବହୁତ ହି ଭଲ ଥାଏ। ତା ସହିତ ଏମାନଙ୍କର ପାଠ ପଢା ମଧ୍ୟ ବହୁତ ଭଲ ରହିଥାଏ। ଏମାନେ ଯେକୌଣସି ପରିବାରରେ ଜନ୍ମ ହୁଅନ୍ତୁ ନା କାହିଁକି, ଏମାନଙ୍କର ଶିକ୍ଷା କିନ୍ତୁ ଭଲ ହୋଇଥାଏ। ତା ସହିତ ଦେଖାଯାଇଛି କି ଏମାନେ ବହୁତ ଭାବୁକ ହୋଇଥାନ୍ତି ଏବଂ ଶୋଧକର୍ତ୍ତା ହିସାବରେ ଭଲ ସେମାନେ କାମ କରିପାରନ୍ତି, ଉପଚାର ଲୋକମାନଙ୍କର କରନ୍ତି, ଡକ୍ଟର, ନର୍ସ ହବାର ବହୁତ ଦେଖାଯାଇଥାଏ। ଏ ତ ଥିଲା ସକାରାତ୍ମକ ଦିଗ। ଯଦି ଆମେ ନକାରାତ୍ମକ ଦିଗ କହିବା, ଯୋଉମାନଙ୍କର କେତୁ ଏବଂ ଗୁରୁ ଖରାପ ସ୍ଥିତିରେ ଥାନ୍ତି ଏବଂ ଯୋଉମାନଙ୍କୁ ନକାରାତ୍ମକ ଦିଗ ଦେଖିବାକୁ ମିଳିଥାଏ, ଏହା ଦେଖିବାକୁ ମିଳିଥାଏ କି ଏମାନେ ବହୁତ ଜିଦ୍ଦି ହେଇଥାନ୍ତି। ତା ସହିତ ଏମାନେ ଦେଖିବାକୁ ମିଳିଛି କି ଜିଦ୍ଦି ହବା ସହିତ ଏମାନେ ନିଜ ପରିବାରର ସର୍ବନାଶ କରିଦେଇଥାନ୍ତି। ତା ସହିତ ଏମାନେ ଏହା ସହିତ ମଧ୍ୟ ଅନ୍ୟମାନଙ୍କୁ ଈର୍ଷା ବି କରିଥାନ୍ତି। ତା ସହିତ ଏମାନେ ଦେଖାଯାଇଛି କି ଏମାନେ ଶକ୍ତିର ଦୁରୁପଯୋଗ କରିଥାନ୍ତି। ତା ସହିତ ଏମାନଙ୍କ ପାଦରେ ସବୁବେଳେ ପ୍ରୋବ୍ଲେମ ଲାଗି ରହିଥାଏ। ଏ ତ ଥିଲା ସକାରାତ୍ମକ ଏବଂ ନକାରାତ୍ମକ ଦିଗ ବିଷୟରେ ଏବଂ ସ୍ୱଭାବ ବିଷୟରେ ଓ ଅନ୍ୟ ସମସ୍ତ ବିଷୟରେ। ଏବେ ଆମେ କଥା ହେବା କି ଯେଉଁମାନେ ମୂଳା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ଚାରୋଟି ଚରଣର ଅଧିପତି କିଏ ଏବଂ ସେ ଅନୁସାରେ ସେମାନେ କଣ ସବୁ ଫଳ ପାଇଥାନ୍ତି। ଯେଉଁ ବ୍ୟକ୍ତିମାନେ ମୂଳା ନକ୍ଷତ୍ର ପ୍ରଥମ ଚରଣରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଅଧିପତି ହେଲେ ମଙ୍ଗଳ ଏବଂ ସେମାନେ ଜୀବନରେ ଭୌତିକ ସୁଖ ପାଇବା ପାଇଁ ଜୀବନ ସାରା ସଂଘର୍ଷ କରିଥାନ୍ତି ଏବଂ ସେମାନଙ୍କର ସୂର୍ଯ୍ୟ ମହାଦଶା ଭଲରେ ଯାଇଥାଏ। ଯଦି ଆମେ ଦ୍ୱିତୀୟ ଚରଣ କଥା କହିବା, ତାହେଲେ ତାହାର ଅଧିପତି ହେଉଛନ୍ତି ଶୁକ୍ର। ଏମାନଙ୍କର ବହୁତ ମିତ୍ର ରହିଥାନ୍ତି ଏବଂ ଏମାନଙ୍କର ସବୁ ମହାଦଶା ଭଲରେ ଯାଇଥାଏ। ତା ସହିତ ଯଦି ଆମେ ତୃତୀୟ ଚରଣ କଥା କହିବା, ତାହେଲେ ଏହି ତୃତୀୟ ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସବୁ ମହାଦଶା ଦ୍ୱିତୀୟ ଚରଣ ଭଳି ସବୁ ମହାଦଶା ଭଲରେ ଯାଇଥାଏ। ଏବଂ ଯଦି ଆମେ ଚତୁର୍ଥ ଚରଣ କଥା କହିବା, ତାହେଲେ ଚତୁର୍ଥ ଚରଣରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର ଅଧିପତି ହେଲେ ଚନ୍ଦ୍ରମା ଏବଂ ସେମାନେ ଜୀବନରେ ରାଜା ଭଳି ଜୀବନ ବିତେଇଥାନ୍ତି ଏବଂ ଜୀବନରେ ସବୁ ପ୍ରକାର ସୁଖ ସୁବିଧା, ଭୌତିକ ସୁଖକୁ ପ୍ରାପ୍ତ କରିଥାନ୍ତି।
ଏବଂ ଯେଉଁମାନେ ମୂଳାନକ୍ଷତ୍ର ବ୍ୟକ୍ତି ଅଛନ୍ତି, ତାଙ୍କ ତୃତୀୟ ଚରଣର ଅଧିପତି ହେଲେ ବୁଧ ଏବଂ ଦ୍ୱିତୀୟ ଚରଣର ଅଧିପତି ହେଲେ ଶୁକ୍ର। ଏବଂ ଖାସ କରିକି ଯେଉଁମାନେ ମୂଳାନକ୍ଷତ୍ରର ବ୍ୟକ୍ତି ଅଛନ୍ତି, ସେମାନେ ଯଦି ଜୀବନରେ ଧାର୍ମିକ ହୋଇକି ରୁହନ୍ତି ଏବଂ ବିଷ୍ଣୁ ଏବଂ ହନୁମାନଙ୍କୁ ଭକ୍ତି କରନ୍ତି, ପୂଜା କରନ୍ତି, ତାହେଲେ ତାଙ୍କ ପାଇଁ ଭଲ ରହିଥାଏ। ଏଇଟା ଥିଲା ମୂଳାନକ୍ଷତ୍ରର ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଜୀବନୀ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।